ନିର୍ବାଚନକୁ ନେଇ ନୂଆ ଭୋଟରମାନଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। କିଭଳି ନେତାଙ୍କୁ ଚୟନ କରିବେ ନୂଆ ଭୋଟର? ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର କିଛି ଛାତ୍ରୀ ଏଥର ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେବେ। ସେମାନେ କିପରି ନେତା ଚୟନ କରିବେ, ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ସାଧାରଣ ନିର୍ବାଚନ ଏଇଥିପାଇଁ ସରଗରମ ହେଲାଣି ରାଜନୀତି। କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ, କେଉଁଭଳି ନେତାକୁ ଚୟନ କରିବେ ସାଧାରଣ ଜନତା, ବିଶେଷ କରି ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ଯୁବପିଢ଼ି ଏବଂ ନୂଆ କରି ଭୋଟ ଦେଉଥିବା ଭୋଟରମାନେ କେଉଁଭଳି ନେତାକୁ ଚୟନ କରିବେ ଆମେ ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସରକାରୀ ମହିଳା ମହାବିଦ୍ୟାଳୟରେ। ନୂଆ ଭୋଟରମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପୁଣି ସାଧାରଣ ନିର୍ବାଚନ, ଆପଣ କେଉଁଭଳି ନେତାକୁ ଚୟନ କରିବେ?
ମୁଇଁ ହେଉଛେ ନୂଆ ଭୋଟର। ତ ମୁଇଁ ଗୋଟେ ଏନ୍ତା ସରକାର ଚାହୁଁଛେ, ଆମର୍ ଦେଶକେ ଯେନ୍ତା ଭଲସେ ରଖିପାରୁଥିବା, ଭଲସେ ବୋଲେ ଉନ୍ନତି କରିପାରୁଥିବା, ତାର୍ ସମାଜ, ଆମର୍ ସମାଜ, ଆମର୍ ଭାରତର ସମାଜକେ ସବୁ କ୍ଷେତ୍ରରେ, ରାଜନୈତିକ, ଅର୍ଥନୈତିକ, ସାମାଜିକ ସବୁ କ୍ଷେତ୍ରରେ ତାକେ ନ୍ୟାୟ ପ୍ରଦାନ କରିପାରୁଥିବା। ଆମେ ଖାଲି ତାର କାର୍ଯ୍ୟକଳାପ, ସେ କେନ୍ତା କରି କାର୍ଯ୍ୟ କରୁଛେ, ଆମର୍ ଦେଶ ଲାଗି କେନ୍ତା କରି ଉନ୍ନତି କରିପାରୁଛେ, ଆମେ ସେଥିର୍ଲାଗି ସବୁବେଳେ ଧ୍ୟାନ ଦେମୁ। ଆର୍ ଆମେ ସେ ଭଲ୍ ଭୋଟରକେ ହିଁ ଆମେ ସେ ଭଲ୍ ନେତାକେ ହିଁ ଆମେ ଭୋଟ ଦେମୁ।
ମୁଁ ହେଉଛି ନୂଆ ଭୋଟର। ମୁଁ ଏନ୍ତା ଗୋଟେ ଲୋକେ ଭୋଟ ଦେବାକେ ଚାହିଁବି ଯିଏକି ମହିଳା ଓ ନାରୀମାନେ ଯେନ୍ ଅତ୍ୟାଚାର ଅନ୍ୟାୟର ଶିକାର ହେଉଛନ୍, ସେଟାକେ ସେ ସମସ୍ୟାର ସମାଧାନ କରିପାରୁଥିବ, ସେଟାକେ ମୁଇଁ ଭୋଟ ଦେବାର୍ ଲାଗି ଚାହିଁବି।
ଉପଯୁକ୍ତ ପ୍ରତିନିଧିକୁ ହିଁ ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ। ଯେତେବେଳେ ନିର୍ବାଚନ ଆସେ, ଦେଖାଯାଏ ଯେ ନେତାମାନେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଏଇଆ କରିବୁ, ଏଇଆ କରିବୁ, କିନ୍ତୁ ଯେତେବେଳେ ଭୋଟ ସରିଯାଏ ସେମାନେ କ୍ଷମତାର ରାଜସିଂହାସନରେ ପଦାର୍ପଣ କରନ୍ତି ଏବଂ ସେମାନେ ନିଜର ପ୍ରତିଶ୍ରୁତି ଭୁଲିଯାଆନ୍ତି। ନୂଆ ଭୋଟର ହିସାବରେ ଆମେ ଚାହୁଁଛୁ ଯେ ଆମ ଦେଶକୁ ଉପଯୁକ୍ତ ପ୍ରତିନିଧିତ୍ୱ କରିବା ପାଇଁ ଆମେ ଗୋଟେ ଭଲ ନେତା ଚାହୁଁଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରତିନିଧିଙ୍କୁ ହିଁ ଭୋଟ ଦେବୁ।
ଆମର୍ ବେକାରୀ ସମସ୍ୟାକେ ହଲ୍ କରୁଥିବା, ଏନ୍ତା ଆମର୍ ସବୁକିଛି ସମସ୍ୟାର କିଛି ନା ହେଲେ କିଛି ନିବାରଣ କରିପାରୁଥିବା ଏନ୍ତା ନେତାଟେ ଆମକୁ ଦରକାର। ତ ମୁଁ ନିଶ୍ଚୟ ଚାହିଁମି ଯିଏକି ଆମର୍ମାନଙ୍କର ଲାଗି କାର୍ଯ୍ୟ କରିବେ, ଆମମାନଙ୍କର ଅସୁବିଧାର ମାନେ ସଠିକ୍ ସମାଧାନ କରିବେ, ସେ ତାଙ୍କମାନଙ୍କର ଲାଗି ତାଙ୍କର କାର୍ଯ୍ୟକଳାପ ଦେଖମୁ ଆଉ ତାପରେ ତାଙ୍କୁ ଭୋଟ ଦେମୁ।
ନିଶ୍ଚିତ ଭାବରେ ଯାହା ଯୁବ ଭୋଟରମାନେ କହୁଥିଲେ, ବିଶେଷ କରି କୌଣସି ଦଳ ନୁହଁ, ଏମାନେ ଦଳରେ ପ୍ରଭାବିତ ହେବେ ନାହିଁ। ବିଶେଷ କରି ଯେଉଁମାନେ ପ୍ରାର୍ଥୀ ରହିବେ ସେଇ ପ୍ରାର୍ଥୀ ତାଙ୍କର କାର୍ଯ୍ୟକଳାପ ଏବଂ ଭାବମୂର୍ତ୍ତିକୁ ନେଇ ଏମାନେ ନେତା ଚୟନ କରିବେ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।